ଘୋଷଣା ହେଲା 2024 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କୁ ମିଳିବ ସାହିତ୍ୟ ଏକାଡେମୀ ପୁରସ୍କାର। ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପୁସ୍ତକ ପାଇଁ ତାଙ୍କୁ ମିଳିବ ଏହି ସାରସ୍ୱତ ସାଧନ। ସାରସ୍ୱତ ସାଧନ ପ୍ରତି ତାଙ୍କର ଗଭୀର ଆଗ୍ରହ ରହିଛି। ଆଜି ଯାଏ 120 ଖଣ୍ଡ ପୁସ୍ତକର ରଚନା କରିଛନ୍ତି ସେ। ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଗଳ୍ପର ଇତିବୃତ୍ତି, ଓଡ଼ିଆ ଗଳ୍ପ ଉନ୍ମେଷ ଓ ଉତ୍ତରଣ ସମୀକ୍ଷାଲୋକ ସମେତ ରମ୍ୟ ରଚନା, କବିତା, ଶିଶୁ ସାହିତ୍ୟ ଓ ଧର୍ମ ସାହିତ୍ୟ ରଚନା ସହ ଅନେକ ଗ୍ରନ୍ଥ ସମ୍ପାଦନା କରିଛନ୍ତି ସେ।
Bureau report, Interview Times.